ଆଜି ପବିତ୍ର ରାମନବମୀ। ଆଉ ରାମନବମୀରେ ରାମଙ୍କ ମସ୍ତକରେ ଶୋଭା ପାଇଛି ସୂର୍ଯ୍ୟ ତିଳକ, ଯାହାକୁ ଦେଖି ଭାବପ୍ରବଣ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନବମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଜନ୍ମବାର୍ଷିକୀ ରାମନବମୀ ପାଇଁ ସାରା ଦେଶରେ ମୋ ପରିବାର ସଦସ୍ୟଙ୍କୁ ଅସୀମ ଶୁଭେଚ୍ଛା। ଏହି ଶୁଭ ଅବସରରେ ମୋ ହୃଦୟର ଭାବନା ଏବଂ କୃତଜ୍ଞତାରେ ପରିପୂର୍ଣ୍ଣ। ପ୍ରଭୁ ରାମଙ୍କ ସର୍ବୋଚ୍ଚ ଅନୁଗ୍ରହରେ ଏହି ବର୍ଷ ମୁଁ ମୋର ଲକ୍ଷ ଲକ୍ଷ ଦେଶବାସୀଙ୍କ ସହିତ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠାର ସାକ୍ଷୀ ରହିଥିଲି। ସେହି ମୁହୂର୍ତ୍ତର ସ୍ମୃତିଗୁଡ଼ିକ ଆଜି ବି ମୋ ମନରେ ରହିଛି। ମୋର ବିଶ୍ୱାସ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜୀବନ ଏବଂ ତାଙ୍କ ଆଦର୍ଶର ଏକ ବିକଶିତ ଭାରତ ଗଠନ ପାଇଁ ଏକ ଦୃଢ଼ ଆଧାର ହେବ। ତେବେ ଏହା ହେଉଛି ପ୍ରଥମ ରାମନବମୀ, ଯେଉଁଥିରେ ରାମଲାଲା ଅଯୋଧ୍ୟାର ମହାନ ତଥା ଈଶ୍ୱରୀୟ ରାମ ମନ୍ଦିରରେ ବସିଛନ୍ତି। ଆଜି ରାମନବମୀ ପର୍ବରେ ଅଯୋଧ୍ୟାରେ ଖୁସିର ବାତାବରଣ ଖେଳିଯାଇଛି। ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିବା ପରେ ଆଜି ଅଯୋଧ୍ୟାରେ ରାମନବମୀ ପାଳନ କରିବାର ସୌଭାଗ୍ୟ ମିଳିଛି। 500 ବର୍ଷର କଠିନ ତ୍ୟାଗ ଏବଂ ଦେଶବାସୀଙ୍କ ବଳିଦାନର ଏ ହେଉଛି ଫଳାଫଳ। ତେବେ କହିବାକୁ ଗଲେ, ବୁଧବାର ଆସାମରେ ଏକ ନିର୍ବାଚନ ରାଲିରେ ଅଂଶଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ଗସ୍ତ କରିଛନ୍ତି। ଆଉ ଏହି ଅବସରରେ ରାମନବମୀ ପଡ଼ିଥିବା ବେଳେ ଅଯୋଧ୍ୟା ରାମ ମନ୍ଦିରରେ ସୂର୍ଯ୍ୟ ତିଲକ ହେଉଛି, ଯାହାକୁ ସେ ଟ୍ୟାବ୍ ମାଧ୍ୟମରେ ସିଧାସଳଖ ଲାଇଭ୍ ଦେଖୁଥିଲେ। ଆଉ ଏହି ତିଳକ ଦେଖିବା ପରେ ଭାବପ୍ରବଣ ହୋଇପଡ଼ିଛନ୍ତି ମୋଦି। ଆଉ କହିଛନ୍ତି, ରାଲି ପରେ ମୁଁ ପ୍ରଭୁ ରାମଲାଲାଙ୍କ ସୂର୍ଯ୍ୟ ତିଲକ ଦେଖିଲି। କୋଟି କୋଟି ଭାରତୀୟଙ୍କ ପରି ଏହା ମୋ ପାଇଁ ମଧ୍ୟ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ ଅଟେ। ଅଯୋଧ୍ୟାରେ ଏହି ରାମନବମୀ ଐତିହାସିକ ଅଟେ। ଆଉ ରାମଙ୍କ ମସ୍ତକରେ ଯେଉଁ ସୂର୍ଯ୍ୟ ତିଲକ ଆଜି ହୋଇଛି, ତାହା ଆମ ଜୀବନରେ ଶକ୍ତି ଆଣିଦେବ, ଆମ ଦେଶକୁ ଆହୁରି ଆଗକୁ ନେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।